ଆକ୍ଚୁଆଲି ଆମ ଭିତରେ ଏଇ ଯେଉଁ ଯୁବକ ଟୋକାମାନେ ଅଛନ୍ତି, ଦୁଇ ପ୍ରକାର ଅଛନ୍ତି। ଗୋଟେକୁ ମୁଁ କହେ ପଦାର୍ଥ, ଆଉ ଗୋଟେକୁ କୁହନ୍ତି ଅପଦାର୍ଥ। ପଦାର୍ଥ କୋଉଗୁଡ଼ା? ଯେଉଁଗୁଡ଼ା ପ୍ରେମ ଫ୍ରେମ କରିଦେଇଛନ୍ତି କିମ୍ବା ବାହା ହେଇଯାଇଛନ୍ତି କିମ୍ବା ବାପା ଭାବି ଦେଇଛନ୍ତି ଯେ ଆମ ପୁଅ ବଡ଼ ହେଇଗଲାଣି, ବାହାଘର କରିଦେଇଛନ୍ତି, ସିଏ ହେଉଛନ୍ତି ପଦାର୍ଥ। ଆଉ ଗୁଡ଼ା ଅଛନ୍ତି ସେଗୁଡ଼ା ଅପଦାର୍ଥ। ନା ତାଙ୍କ ଦେଇକି ପ୍ରେମ ହେବ, ନା ବାପାକୁ ଦେଖାହେଉଛି ଆମ ପୁଅ ଆସିକି 32 ପହଞ୍ଚିଲାଣି। ତ ଏଇ ଯେଉଁ ଟୋକା ଗୁଡ଼ା ରହିଗଲେ, ସେଗୁଡ଼ାଙ୍କୁ ମୁଁ ଅପଦାର୍ଥ ନାଁ ଦେଇଛି। ଏବଂ ଯେଉଁଗୁଡ଼ା 32 30 ହେଇଗଲେଣି, ବାହା ହେଇନାହାନ୍ତି, ତାଙ୍କ ନାଁ ମୁଁ ଦେଇଛି ବତି ଭାଡ଼ି କୁକୁର। ନା ନା, ଆଗେ ବୁଝନ୍ତୁ, ବତି ଭାଡ଼ି କୁକୁରଟା କ୍ଲିଅର। ଆକ୍ଚୁଆଲି କେନ୍ଦ୍ରାପଡ଼ା ଯାଜପୁର ଆଡ଼େ ମୁଗ ବିରି ଚାଷ ହୁଏ। ଚୋପା ଗୁଡ଼ା ବାହାରି, ମୁଗ ବାହାରିଗଲା ପରେ ଯେଉଁ ଚୋପା ଗୁଡ଼ା ରହେ, ତାକୁ କୁହନ୍ତି ବୋତି। ତାକୁ ଫିଙ୍ଗନ୍ତି ନାହିଁ, ତାକୁ ଗୋଟେ ଢିଙ୍କିଶାଳ ଫିଙ୍କିଶାଳରେ ରଖିଦିଆଯାଏ, ଗାଈ ଗୁହାଳରେ ଖାଇବେ। ତ ସେଇ ଯେଉଁ ବୋତି ଯେଉଁଠି ରଖାଗଲା, ସେଇଟା ହେଲା ବୋତି ଭାଡ଼ି। ଶୀତ ଦିନିଆ ଗରମ ଲାଗିବ ବୋଲି ଯେଉଁ ବୁଲା କୁକୁର ବୁଲୁଥାନ୍ତି, ସିଏ ଯାଇକି ସେ ବୋତି ଭାଡ଼ି ଉପରେ ଶୁଅନ୍ତି। ସିଏ ହେଲେ ବୋତି ଭାଡ଼ି କୁକୁର। ତେବେ ପ୍ରୋବ୍ଲେମ୍ କ'ଣ ବୋତି ଭାଡ଼ି କୁକୁରର? ରାତି 1 2ଟା ବେଳେ ଯଦି ବୁଲା ଷଣ୍ଢ କେତେବେଳେ ଆସିକି ସେ ବୋତି ଭାଡ଼ିରେ ମୁହଁ ମାରିଦେଲା ଖାଇବ ବୋଲି, ଇଏ କୁକୁର ଯେଉଁ ଥିବ ଗାଳି ଦେବ ଆଉ, ବାଇ ତୁ କାହିଁ ଖାଇବୁ ବୋତି? ଷଣ୍ଢର କହିବା କଥା, ଶଳା ତୁ ଖା, ତୁ ଖାଇବୁନି କି କାହାକୁ ଖୁଏଇ ବି ଦେବୁ ନାହିଁ। ଇଏ ହେଉଛି ବୋତିଭାଡ଼ି କୁକୁର। ଯେଉଁଗୁଡ଼ା 30 32 ହେଇଗଲେଣି ଟୋକା, ସିଏ ହେଉଛନ୍ତି କିଛି ମାତ୍ରାରେ ତାଙ୍କ ଭିତରେ ସେ ବତିଭାଡ଼ି କୁକୁରର ଲକ୍ଷଣ ପ୍ରକାଶ ପାଏ। ଯଥା ନିଜର ପ୍ରେମିକା ନାହିଁ କି ସେଟିଂ ନାହିଁ କି ବାହା ହେଇନାହାନ୍ତି, ସିଏ କ'ଣ କରିବେ? ଖାଲି ଦେଖୁଥିବେ ଆଉ କାହାର। ଧରାଯାଉ ଗୋଟେ ଟୋକା ଝିଅ ନେଇକି ପଳେଇଲା, ଆଙ୍କର ମିଶ୍ର ସାର୍ଙ୍କ ଝିଅ କିଟ୍ରେ ପାଠ ପଢୁଛି, ଟୁନା ତୁ ପାନ ଦୋକାନ ଦେଇଛୁ, ଛି ତ ଦାନ୍ତ ଲିଙ୍ଗରାଜ ଉଖୁଡ଼ା ଭଳିଆ ଦେଖାଉ, ତୁ ସେଇ ଝିଅକୁ ଧରିକି ବୁଲୁଛୁ। ତ ସିଏ ତାର ଧରିକି ପଳେଇଲା, ତୋର କାହିଁ ଫାଟୁଛି? ଇଏ ହେଉଛି ବୋତିବାଡ଼ି କୁକୁର। ହୁଁ ଧରେ ତୋର କ'ଣ ହେଉଛି? ତ ସେଇଭଳିଆ ଗୋଟେ ଟୋକା ଥିଲା, ତା ନାଁ ହେଉଛି କାଳିଆ। ସିଏ ନିଜର ସେଟିଂ ନାହିଁ, ସିଏ ଖାଲି ପରର ଦେଖୁଛି, କିଏ କେଉଁଠି ନେଇଗଲା, କିଏ କ'ଣ କରିଦେଲା। ହଠାତ୍ ଦିନେ ଦେଖିଲା ତାର ଗୋଟେ ସାଙ୍ଗ ଜଟ, ସିଏ ଗୋଟେ ଘରକୁ ଯାଉଛି 11ଟା ଖଣ୍ଡେ ବେଳକୁ, 1:30 2ଟା ବେଳକୁ ବାହାରିକି ପଳେଇ ଯାଉଛି। ଆଉ ଇଏ ମାର୍କ କଲା ସେଠି ତ ଝିଅ ଅଛନ୍ତି କି। 3 ଦିନ ଖଣ୍ଡେ ମାର୍କ କଲା ପରେ ଜାଣିଲା ଯେ ସେ ଘରେ ଝିଅ ବି ନାହାନ୍ତି। କହିଲା ଇଏ ସାର୍ ଯାଉଛି କୁଆଡ଼େ? ତାପରେ 5 ଦିନ ଗବେଷଣା କଲା ପରେ ଜାଣିଲା ସେଠି ସ୍ୱାମୀ ସ୍ତ୍ରୀ 2 ଜଣ ରହନ୍ତି। ସ୍ୱାମୀଟି କ'ଣ ଗୋଟେ କଦଳୀ ଚାକିରି କରିଛି, ତା ମନ ହେନେ ଘରକୁ ଆସିବ, ଆସିବ 3 ଦିନ ନାହିଁ, ହଁ ପଳେଇଲା 15 ଦିନ, ଆସିବ ସକାଳୁ ସନ୍ଧ୍ୟାବେଳକୁ ପଳେଇବ। ଭାଉଜଟି ଏକିଟିଆ, ଫାଙ୍କା ଦେଖିକି ଜଟ ସେଟିଂ। କାଳିଆ କହିଲା ଆଚ୍ଛା ଧରିଦେବା ଆଉ, ଧରିଦେବା ଆଉ। ତା ପରଦିନ ଯେତେବେଳେ କାଳିଆ ଜଟ ପଶିଯାଇଛି 11ଟା ବେଳେ, କାଳିଆ ଯାଇକି ଜଗିଗଲା 11:30 ପାଖରୁ, କେତେବେଳେ ବାହାରିବୁ ବାହାର। ଆଉ ଗୋଟେ ଖଣ୍ଡେ ବେଳକୁ ଜଟ ଭଦ୍ରଲୋକ ମୁହଁ ପୋଛିକି ପଳେଇ ଯାଉଛି। କାଳିଆ କହିଲା ଟିକେ ରହିବୁ, କୁଆଡ଼େ ଯାଇଥିଲୁ? ଆରେ ନା ସେ ଭାଉଜ ବେ, ତୁ ତ ବାପା ମାର ଗୋଟେ ପୁଅ, ତୋର ଭାଇ କୁଆଡ଼ୁ ଆଇଲା ଭାଉଜ, କୁଆଡ଼େ ଯାଇଥିଲୁ ବା? ଇଏ କହିଲା ତୁ ତ ଭାଇ ଭାଇ ଗୋଟେ ଭାଉଜ ଏକିଟିଆ ରହୁଛି, ତା ସ୍ୱାମୀ ନାହିଁ, ତୁ ତା ଘରେ ପଶୁଛୁ, କାଲି ଏରିଆ ଲୋକ କହିବେ ତମ ଗାଁରେ ଗୋଟେ ଭାଉଜ ସୁରକ୍ଷିତ ନୁହଁ, ଇଏ ଆମ ଗାଁର ଇଜ୍ଜତ ବେ। ଓ ଇଏ କହିଲା ତୁ ପାଟି କରିନି, ମୋ ପବିତ୍ର ସମ୍ପର୍କ ନଷ୍ଟ ହେଇଯିବ। ଚିକେନ ଖାଇବୁ ଦେବି, ମଟନ ଖାଇବୁ ଦେବି, ପିଇବୁ ଦେବି। ଇଏ କହିଲା ବେ ମୋତେ ଲାଞ୍ଚ ଦେଖାଉଛୁ ତୁ, ପାଟି କରିନି, ତୋ ଗୋଡ଼ ତଳେ ପଡୁଛି, ତୁ ଶଳାଟି ଯାହା କହିବୁ ମୁଁ ରାଜି, କିନ୍ତୁ ତୁ ପାଟି କର। ଇଏ କହିଲା ମୁଁ ଯାହା କହିଲେ ତୁ ରାଜି? ଯାହା? ସେ କହିଲା ହଁ, ଯା ଭାଉଜକୁ କହିବୁ ମୁଁ ଥରେ ଯିବି। ଇଏ କହିଲା କ'ଣ? ଇଏ କହିଲା ରହ, ପାଟି କରିନି, ମୁଁ ଭାଉଜକୁ ବୁଝାଉଛି। ଗଲା, ଭାଉଜ ତମର ମୋର ପବିତ୍ର ସମ୍ପର୍କ ମୋର ଗୋଟେ ସାଙ୍ଗ କାଳିଆ ଜାଣିଦେଇଛି। ଭାଉଜ କହିଲେ ସେଇଠୁ କ'ଣ ହେଲା? ନା ସେ କହୁ ତମ ସ୍ୱାମୀକି କହିଦେବ। ମରିଗଲ, ହେ ଭଗବାନ, ମୋ ବାହାଘର 2 ବର୍ଷ ଖଣ୍ଡେ ହେଇଛି, ମୋର ପିଲା ଛୁଆ କିଛି ହେଇନି, ହେ ଭଗବାନ ମୁଁ କ'ଣ କରିବି, ତମେ ମୋତେ ଫସାଇଦେଲ। ବନ୍ଦ। କାଳିଆ କହିଲା, ଜଟ କହିଲା ଟିକେ ପାଟି କରନି, ଗୋଟେ ବାଟ ଅଛି। ନା କ'ଣ ସେ ପଇସା ପତ୍ର ମାଗୁଛି? ନା ନା, ସିଏ କୋଉ ଥରେ ଆସିବ। ଭାଉଜ ଦେଖିଲେ ଏପଟେ ବ୍ରହ୍ମହତ୍ୟା ସେପଟେ ଗୋହତ୍ୟା, କ'ଣ ଗୋଟେ କାଇଦା କରିକି ସମାଧାନ କରିଦେଲେ ଯିବ। କହିଲେ ତାକୁ କାଲି ଡାକିଦିଅ। ଆଉ ତା ପରଦିନ ଜଟ କାଳିଆକୁ ନେଇକି ଯାଇଛି ଭାଉଜ ପାଖକୁ। କାଳିଆ, ଭାଉଜ ଇଏ ମୋ ସାଙ୍ଗ କାଳିଆ। ଇଏ କହିଲା ଭାଉଜ ନମସ୍କାର। ଭାଉଜ ହଁ, ଜଟ ତ ସବୁବେଳେ ତମ କଥା କହନ୍ତି, ବସ ବସ, କ'ଣ ପିଇବ, ଥଣ୍ଡା ନା ଗରମ? ଏତିକି। କାଳିଆ ବସ ବସ, କ'ଣ ପିଇବ, ଥଣ୍ଡା ନା ଗରମ? ହଠାତ୍ ଘର ଭିତରେ 2ଟା ଟୋକା, ହଠାତ୍ କଲିଂ ବେଲ୍, ଟିଙ୍ଗ ଡଙ୍ଗ। ଭାଉଜ କିଏ? ସ୍ୱାମୀଟି ପଳେଇ ଯାଇଛି। ଏ କବାଟ ଖୋଲ, ଆଜି ଗୋଟେ ଛୁଟି ମିଳିବ। ଭାଉଜ କହିଲେ ମୁଁ ମରିଗଲି, ମୁଁ କ'ଣ କରିବି? ଜଟ କହୁଛି ଭାଉଜ କ'ଣ କରିବା କହିଲ, ତମର ତ ସିଙ୍ଗଲ ରୁମ୍, ବାଟ ନାହିଁ। କାଳିଆ କହୁଛି ତମ ଗୋଡ଼ ତଳେ ପଡ଼ୁଛି, ମୁଁ ଫାର୍ଷ୍ଟ ଟାଇମ୍, ମୁଁ କିଛି ଜାଣିନି, ମୋର କିଛି ଦରକାର ନାହିଁ, ଝରକା ଭାଙ୍ଗି ଦିଅ। ଭାଉଜ କହୁଛନ୍ତି ପାଟି କରନି, ରୁହ, ଗୋଟେ ମୁଁ ଆଇଡ଼ିଆ କରୁଛି, ରୁହ। ଓଡ଼ିଆ ଫିଲ୍ମରେ ଦେଖିଥିବେ ଏଇ ସମୟରେ ଆଣ୍ଠେଇ ଦେଇକି ତାଙ୍କ ଉପରେ ଧୋତି ପକେଇଦେବେ, ଗାମୁଛା ପକେଇଦେବେ, ଏ ପୁରୁଣା ଟ୍ରାଡିସନ୍। ଏବେକା ଭାଉଜ ଭାରି ଚାଲାକ। ସେ କହିଲେ ଜଟ ତମେ ପୁରୁଣା ଖଟ ତଳକୁ ପଳାଅ। ଜଟ ପଳେଇଲା ଖଟ ତଳୁ। କାଳିଆ ଭାଉଜ ମୁଁ, ଭାଉଜ ମୁଁ। ଇଏ କହିଲେ ତୁ ଆଟୁକୁ ପଳା, ପଟା। କାଳିଆ ଚଢ଼ିଗଲା ପଟାକୁ, ଜଟ ତଳେ। ଭାଉଜ ଗଲେ କବାଟ ଖୋଲିଦେଲେ। ଏ ସ୍ୱାମୀ, ମାଲୋ ଆଜି ଗୋଟେ ଛୁଟି ମିଳିଗଲା, ଲୁଙ୍ଗିଟା ଆଣ ବଦଳି ଦେବା, ଫ୍ୟାନ୍ଟା ଦେଲ। ଫ୍ୟାନ୍ ଯେଉଁ ଦେଇଦେଲେ ସେ ଫ୍ୟାନ୍ ବୁଲିଲା। ଭାଇ କହିଲେ ଏଇଟା ଫ୍ୟାନ୍ ନା କ'ଣ, ଏଟାକୁ ଦେଖିଲା ମୋତେ ବେଶୀ ଗରମ ଲାଗୁଛି। ଭାଉଜ କହିଲେ ଥରେ ଭାବ ମୁଁ ଏ ଘରେ କେମିତି ଚଳୁଛି, ଏକିଟିଆ ଲୋକ, ଫ୍ୟାନ୍ ବୁଲୁନାହିଁ, ମୁଁ କ'ଣ କରିବି? ଧନ ଲୋ, ଗୋଟେ କୋଉଠି 35,000 ଟଙ୍କା ପଡ଼ିବ, ଗୋଟେ ଏସି ଆଣି ଦେଉନ। ସ୍ୱାମୀ କହିଲା କ'ଣ ଏସି? ମୁଁ ଦରମା ପାଉଛି 18,000 ଟଙ୍କା, ଘର ଭଡ଼ା ଯାଉଛି 5,000, ତମକୁ ଦେଉଛି 5,000, ବାଟ ଖର୍ଚ୍ଚ 7,000, ଆଉ ନାହିଁ। ସେଇ ଉପରବାଲା ଚାହିଁଲେ ଫ୍ରିଜ୍ ଦେବେ। ଉପରେ କିଏ? କାଳିଆ। ସିଏ ଭାବିଲା ବୋଧେ ତାକୁ ପକେଇଦେଲେ। ଆଉ ସିଏ ଜାଣିନି ନା, ସିଏ କହୁଛି ଫାର୍ଷ୍ଟ ଟାଇମ୍ ଆସିଲେ ବୋଧେ ଦିଅନ୍ତି। ଶଳା ଏତେ କ'ଣ 35,000 ପଡ଼ିଗଲା ମୋ ଉପରେ। କାଠେଇକି ବସିଛି। କିଛି ସମୟ ପରେ ଭାଇ କହିଲେ ଏଇ କ'ଣ ରୋଷେଇ କରିଛ ଆଣିଲ? ଭାଉଜ କହିଲେ ଗୋଟେ ଅତି ବାଜେ ଲୋକ ତମେ। ହୟ ମୁଁ ତ ମୋର ଏକିଟିଆ ସ୍ତ୍ରୀ ଲୋକ, ମୁଁ ଆଳୁ ଭେଣ୍ଡି ପୋଡ଼ି ଖାଇଦେବି, ତମେ ଯେଉଁ ପଳେଇ ଯାଉଛ ମନ ଇଚ୍ଛା, ମୁଁ କ'ଣ ରୋଷେଇ କରିଛି? ଧନ ଲୋ ଶୁଣୁନ, 15-20 ହଜାର ଟଙ୍କା ପଡ଼ିବ, ଗୋଟେ ଫ୍ରିଜ୍ ଆଣିଦେଉନ, ଥରେ ରୋଷେଇ କରିକି 15 ଦିନ ଖାଇବା। ଭାଉଜ କହିଲେ ତମ ମାଇକିନା ଜାତି, ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ। ଆରେ 18,000 ଟଙ୍କା ଦରମା ତମକୁ, ଆଉ ଅଛି ବାଳ ଖାଇବ ସୁନୁ ପାପୁଡ଼ି। ଆରେ ନାଇଁ, ସେଇ ଉପରବାଲା ଚାହିଁଲେ ଫ୍ରିଜ୍ ଦେବେ। ପୁଣି କାଳିଆ ଚମିକିଲା, କହିଲା କ'ଣ ବେ ଶଳା, ମୁଁ ଏସି ବି ଦେବି ଫ୍ରିଜ୍ ବି ଦେବି, ଏତେ ଟେନସନ୍ ମୁଁ ଜାଣିନଥିଲି। ପୁଣି କିଛି ସମୟ ଯାଇନି ଭାଉଜ କହିଲେ ମା ଲୋ ମୋ ହାତ ଛିଡ଼ି ପଡ଼ୁଛି, କେତେ ମସଲା ବାଟିବି, କେତେ ଲୁଗା କାଚିବି। ଧନ ଲୋ ବେଶୀ ପଇସା ନୁହେଁ, 3,500 4,000 ଟଙ୍କା ପଡ଼ିବ, ନହେଲେ ଆର୍ମି କ୍ୟାଣ୍ଟିନ୍ରୁ ନେଇ ଆସିବା, ଗୋଟେ ଗ୍ରାଇଣ୍ଡର ଆଣିଦିଅ। ସ୍ୱାମୀ କହିଲା ପାରିବି ନାହିଁ, ପାରିବି ନାହିଁ, ପାରିବି ନାହିଁ, ମୋ ପାଖରେ ପଇସା ନାହିଁ, ସେଇ ଗ୍ରାଇଣ୍ଡର ଉପରବାଲା ଚାହିଁଲେ ଦେବେ। ଯେଉଁ କହିଦେଲା, ଆମ ଓଡ଼ିଆରେ ଗୋଟେ କଥା ଅଛି, ତିନି ଛାଡ଼ ଧର୍ମ ଛାଡ଼। ସେ ଥରେ ସହିଲା ସମ୍ଭାଳିଲା, ଦୁଇଥର କହିଲା ସମ୍ଭାଳିଲା, ଫ୍ରିଜ୍ ଦେବ ଏସି ଦେବ, ରାଗିଗଲା କାଳିଆ ଉପରେ। ଆଉ ସେ ଉପରୁ ଥାଇକି ବାଇ ବା ମୁଁ କାହିଁକି ସବୁ ଦେବି, ତା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଏ ଜଟୁକୁ କହୁନ ଖଟ ତଳେ ଅଛି।